ଟିକେ ଅନେଇଲ, ପାଣି ଆଜି କଢ଼ା ହବ କୂଅରୁ। ହୁଁ।
ଜୟ ଜଗନ୍ନାଥ।
କାଢ଼ିକି ଆଣିବ ପାଣି।
ଦେଖିବା, ଟ୍ରାଏ କରିବି। ମୁଁ ତ ଖାଲି କଥା ପାଣି ଟିକେ କାଢ଼ି ପାରୁଛି ନା ନାଇଁ।
କାଢ଼ିପାରିବ?
ଧରା ପଡ଼ିଛି ପଡୁନି। ଜୟ ହୋ।
କାଢ଼, ହଁ, ଟେକ ଟେକ, କାଢ଼ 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 କାଢ଼। ଖସିଯିବ ଗୋଟେ, କାଟୁଛି।
ବାପା ମତେ ଖାଇବାକୁ ଦେନା ନା, ମୋ ଠାରୁ ବଡ଼ ନାହିଁ।
ଆମ ଘରେ ଆସି ଖାଇକି ବଳ ହେଇଛି ନା, ତମ ଘରେ ଆସିଲା ବେଳକୁ 30 କିଲୋ ଥିଲା, ଏଇନା 70 କିଲୋ ହେଲାଣି।
ଧୀରେ ଧୀରେ କାଟିଲେ ବଡ଼ ହବନି? ବାପା ମତେ ଖାଇବାକୁ ଦେଇନାହାନ୍ତି? କାମ ଶିଖେଇନା ତମ ଘରୁ ଖାଲିଟାରେ ପଠେଇଦେବେ।
ହୁଁ, ଭଲ କାଖି ଶିଖିଛ ତ, ଆଉ ମନା କରୁଥିଲ କ'ଣ କାଖି ଶିଖିନ? ଚାଲୁନ, ତମେ ଲେଟ୍ ଲେଟ୍ କରୁଛ ତମ କାମ ଗୁଡ଼ା।
ଲେଟ୍ ମୁଁ କରୁଛି?
ଆଉ ପୂଜା ସରିଯିବ, ପୂଜା ସରିଯିବ, ଆଉ ତମେ ଲେଟ୍ ଲେଟ୍ କଲ ତାଙ୍କର କ୍ଷୀରି।
ପାଣି ଆଣିକି ଆସିଲି, ମାଆଙ୍କ ପାଖକୁ ଆସିଛି, କ୍ଷୀରି ଭୋଗ କରୁଛି ମାଆଙ୍କ ପାଖରେ।
ଥିବ ବୋଧେ ଭିତରେ।
କ୍ଷୀରି ଯେଉଁ ମାଆଙ୍କ ପାଖରେ ଲାଗେ, ଭୋଗ ରନ୍ଧା ହୁଏ, କରୁଛି। ଆଉ ଏଇଟା ମାଆଙ୍କ ମନ୍ଦିର ଦେଖାଉଛି ଆପଣଙ୍କୁ। ପାଣି ନେଇକି ଆସିଲି ବର୍ତ୍ତମାନ। ଏଠି ପାଣି ଥୋଇଲି, ଏଠି କ୍ଷୀରି ବସେଇଛି। ଏଇଟା ମୋ ଚୁଲି, ଏଇଟା ମୋ ଡେକ୍ଚି, ଛୋଟିଆଟା ମୋ ଡେକ୍ଚି, ମୋ କ୍ଷୀରି। ପାଣି ଢାଳିଲି, ପୁଣି ଚାଉଳ ଗଡ଼େଇବାର ଅଛି, ପୁଣି କେତେ ସାରା କାମ କରିବାର ଅଛି। ଚୁଲି ତ ବିଲକୁଲ ମୋତେ ଜାଳି ଆସେନି, ତଥାପି ଟ୍ରାଏ କରୁଛି। ସେ ଆଣ୍ଟି ଯେ ମୋତେ କହିଦେବେ। ଏଇଟା ମାଆଙ୍କ ମନ୍ଦିର, ଏଠି ସମସ୍ତେ ପୂଜା ଆରମ୍ଭ ହେଲାଣି, ବଟ୍ ମୁଁ ବାହାରେ କ୍ଷୀରି କରୁଛି। ତାପରେ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିବି। ଆଗେ ଭୋଗ ଲାଗୁଛି, ନହେଲେ ପୂଜା ସରିଯିବ, ଭୋଗ ଲାଗିପାରିବନି, ସେଥିପାଇଁ ଏବେ ଲଗାଉଛି। ଏବେ ଚୁଲି ଲଗାଉଛି।
ଏଇ ଛୋଟ ଫୁରୁ ଦେଇଦିଅ, ଏଇଟା ପତଳା ପତଳା।
ଏଇଟା ସୁନ୍ଦର ପୋଖରୀ ମୋ ମାଆଙ୍କର, ମାଆଙ୍କ ପାଖରେ ପୋଖରୀ। ମୁଁ ଆଗେ ଫୁରି ଫୁରି ସବୁ ଲଗେଇଦେଲେ, ତାପରେ ଯାଇକି ବଡ଼ କାଠ ଲଗେଇଲେ ନିଆଁ ଜଳିବ। ମାଉସୀ ମୋତେ କହିଦେଉଛନ୍ତି, ମୁଁ ସେଇ ହିସାବରେ କରୁଛି।
ହଁ, ଦେଇଦିଅ।
କ୍ଷୀରି ବସା ଚାଲିଛି, କାଠ ଯୋଗାଡ଼ କରୁଛି। କ୍ଷୀରି ବସେ ବହୁତ ହଇରାଣ ହେଉଛି ଜାଗା ନ ନେଇକି। ମାଆଙ୍କ ପାଖରେ ଆଡ଼େ ପୂଜା ହେଲାଣି। ଏବେ କ୍ଷୀରି ରନ୍ଧା ସରିଲା। ମୋତେ ତ ଆସିନି, ବାସ୍ ଯେମିତି ଯାହା ବନେଇ ଦେଇଛି କ୍ଷୀରି ମାଆଙ୍କ ପାଖରେ ଜଲ୍ଦି ଜଲ୍ଦି ଛାନିଆରେ। ବହି ପଢ଼ା ଚାଲିଛି, ବହି ପଢ଼ା ସରିଲେ ମୁଁ ଏଠି ବସିଛି। ତାପରେ କ୍ଷୀରି ଭୋଗ ଲାଗିବ ମାଆଙ୍କ ପାଖରେ, ତାପରେ ସମସ୍ତଙ୍କୁ ଦେବି। ଏଠି ଅଛନ୍ତି ମା ଅଛନ୍ତି, ଆଉ ସେଠି ନୂଆ ମନ୍ଦିରରେ ମା ଅଛନ୍ତି। ଏଠୁ ମା ଗଲେନି ମନ୍ଦିରକୁ, କାହିଁକି ନା ମା ଏଠି ରହିଲେ ସବୁ ଗାଁର ରକ୍ଷା କରିପାରିବେ, ସେଥିପାଇଁ।
ଏବେ ଘରକୁ
କ୍ଷୀରି ରନ୍ଧା ସରିଲା, ସବୁ କ୍ଷୀରି ଡେକ୍ଚିକି ଆଗରେ ବାନ୍ଧି ଏବେ ଘରକୁ ଚାଲିଲି।
ଘରେ ଆସିକି ପହଞ୍ଚିଲେ। ଏବେ ଏପଟ କବାଟ ଦିଆହେଇଛି, ଏପଟ ଭାଇ ଯାଇକି ଖୋଲିଲେ ଘର ଭିତରକୁ ଯିବି। ଏବେ କ୍ଷୀରି ଏପଟେ ବି କରିଦିଆହେଇଛି ନା କ'ଣ? ଆଉ ବାପାଙ୍କୁ ଡାକିଦିଅ ଟିକେ, ଝରକା ପଟେ ନହେଲେ ଖୋଲିଦେବେ। ଆଜି କ୍ଷୀରି ବନେଇ ବନେଇ ଅବସ୍ଥା ପୁରା ଇଏ ହେଇଗଲାଣି। ମେଘ ପବନ ଆସୁଛି ନା ଜୋରେ, ଆଉ ସେଇଥିପାଇଁକା। ଏବେ ଯାଉଛି, ଆସିକି 3:30 4ଟା ବାଜିଲାଣି, ଯାଉଛି ଖାଇବି ଆଜି। ଆଜି ସୁନିଶ୍ଚିତ ଗ୍ୟାସ୍ ହେବ ମୋର। ମାଙ୍କର କୋଡ଼ି ଭୋଗ ଖାଇକି ଆସିଲି।